ଘୋଷଣା ହେଲା ଗଞ୍ଜାମ ଜିଲ୍ଲା ବିଜେପି ସଭାପତି। ସରୋଜ ସାବତ ଗଞ୍ଜାମ ଜିଲ୍ଲାର ନୂତନ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବରିଷ୍ଠ ନେତା ସରୋଜ ସାବତ ଗଞ୍ଜାମ ଜିଲ୍ଲାର ନୂତନ ବିଜେପି ସଭାପତି ଭାବେ ମନୋନୀତ ହୋଇଛନ୍ତି। ଆଜି ବ୍ରହ୍ମପୁରରେ ପର୍ଯ୍ୟବେକ୍ଷକ ଓ ରାଜ୍ୟରୁ ଆସିଥିବା ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ସାବତଙ୍କ ନାଁ ଘୋଷଣା କରାଯାଇଛି। ବରିଷ୍ଠ ନେତା ସରୋଜ ସାବତ ଗଞ୍ଜାମ ଜିଲ୍ଲାର ନୂତନ ବିଜେପି ସଭାପତି ହୋଇଛନ୍ତି। ବିଭିନ୍ନ ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଘୋଷଣା କରୁଛି ଦଳ। ଆଉ ଏଥିପାଇଁ ବରିଷ୍ଠ ନେତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛି ପାର୍ଟି। ସର୍ବସହମତିରେ ସଭାପତି ଘୋଷଣା କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସରକାରଙ୍କ ଜନହିତକର ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାର ନୂଆ ବିଜେପି ସଭାପତି। ଏହି ସମୟରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପଣ୍ଡା, ପ୍ରସନ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ରହି ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଣ ଫୁଟାଇ ଦଳୀୟ କର୍ମୀ ନୂତନ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରାଯାଇଛି।
ଭାରତୀୟ ଜନତା ପାର୍ଟି ତାର ଗଞ୍ଜାମ ଜିଲ୍ଲା ସଭାପତି ଘୋଷଣା କରିଛି, ମୋର ନାଁକୁ ଘୋଷଣା କରିଛନ୍ତି। ମୁଁ ସେଥିପାଇଁ ମୋର ରାଜ୍ୟ ନେତୃବୃନ୍ଦ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ମୋହନ ଚରଣ ମାଝୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏବଂ ଆମର ନେତା ମାନ୍ୟ ବିଭୂତି ଭୂଷଣ ଜେନା ଏବଂ ଆମର ସାଂସଦ ପ୍ରାର୍ଥୀ ମାନ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ସମସ୍ତ ବିଧାୟକଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋ ସଂଗଠନର ସମସ୍ତ ଭାଇ ଓ ଭଉଣୀଙ୍କ ନିକଟରେ ମଧ୍ୟ ମୁଁ ମୋର କୃତଜ୍ଞତା ଜ୍ଞାପନ କରିଛନ୍ତି। ମୁଁ ସେମାନେ ଯେଉଁ ଦୃଢ଼ ଆଶା ଓ ବିଶ୍ୱାସରେ ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଭଗବାନ ଜଗନ୍ନାଥ କରନ୍ତୁ, ମୁଁ ସୁଚାରୁ ରୂପେ ପାଳନ କରିବି ଏବଂ ସେମାନଙ୍କୁ କେବେ ନିରାଶ କରିବାକୁ ଦେବି ନାହିଁ। ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ସଂଗଠନର ଆଧାର ହିସାବରେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ଲୋକଙ୍କୁ ଜଣାଇବା ଏବଂ ସଂଗଠନକୁ ବୁଥ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ଯେଉଁ ନାରା ଅମିତ ଶାହଜୀଙ୍କର ଅଛି, ମୋ ବୁଥ ସବୁଠୁ ମଜବୁତ, ଏବଂ ତାକୁ ଆଧାର କରିକିରି ଏବେ ଆମର ବୁଥ ସଭାପତି ନିର୍ବାଚନ ବି ହୋଇସାରିଛି ଏବଂ ସେଇ ବୁଥ କମିଟି ଗୁଡ଼ିକୁ ଆଗାମୀ ଦିନରେ ସକ୍ରିୟ କରିକିରି ତାଙ୍କୁ କାର୍ଯ୍ୟକ୍ରମ କରାଇବା ଏବଂ ସଂଗଠନକୁ ସୁଦୃଢ଼ କରିବା, ସେଥିପାଇଁ ମୁଁ ବଦ୍ଧପରିପକ୍ୱ।